ଜଗତସିଂହପୁରରେ ବିଜେପିର ଧର୍ମେନ୍ଦ୍ର ପ୍ରଧାନଙ୍କ ହାଇଭୋଲ୍ଟେଜ ପ୍ରଚାର ବିଜୟ ସଂକଳ୍ପ ସମାବେଶ। ଉପକୂଳରେ ପରିବର୍ତ୍ତନର ସ୍ୱର, ଉପକୂଳରେ ଫୁଟିବ ପଦ୍ମ। ତୃତୀୟ ପର୍ଯ୍ୟାୟ ନିର୍ବାଚନରେ ବିଜେପିର ଦବଦବା ଥିବାବେଳେ ଶେଷ ପର୍ଯ୍ୟାୟ ନିର୍ବାଚନରେ ବିପୁଳ ଭୋଟରେ ବିଜେପି ଜିତିବ ବୋଲି ଦୃଢ଼ତାର ସହ କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ବିଜେଡିର ଷ୍ଟାର କ୍ୟାମ୍ପେନର ତଥା 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନଙ୍କ ଜଗତସିଂହପୁର ଜିଲ୍ଲାରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ତୋଫାନି ପ୍ରଚାର ସରିବା ପରେ ଆକ୍ସନ ମୋଡରେ ରହିଛି ବିଜେପି। ଚଳିତ ସାଧାରଣ ନିର୍ବାଚନରେ ଶାସକ ବିଜେଡିକୁ କଡ଼ା ଟକ୍କର ଦେଉଥିବା ବିଜେପି ଦଳର ପରିବର୍ତ୍ତନର ନାରା ଦେଇ ଆଜି ଜଗତସିଂହପୁର ବିଧାନସଭା ନିର୍ବାଚନ ମଣ୍ଡଳୀର ନବକୃଷ୍ଣ ଚୌଧୁରୀ ଷ୍ଟାଡିୟମଠାରେ ଏକ ବିଶାଳ ବିଜୟ ସଂକଳ୍ପ ସମାବେଶ ତଥା କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଏହି ସମାବେଶରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯୋଗଦେଇ ରାଜ୍ୟ ସରକାରଙ୍କ ଉପରେ ବର୍ଷିବା ସହିତ ଚଳିତ ନିର୍ବାଚନରେ ରାଜ୍ୟରେ ବିଜେପି ଉପକୂଳ ଓଡ଼ିଶାରେ ଭଲ ସ୍ଥିତିରେ ଅଛି। ଏଠାରେ ବିଜେପି ଦଳର ବିଧାୟକ ଓ ସାଂସଦ ବିପୁଳ ଭୋଟରେ ବିଜୟୀ ହୋଇ ସରକାର ଗଠନ କରିବ ବୋଲି ଦୃଢ଼ତାର ସହ ପ୍ରକାଶ କରିଥିଲେ। ବର୍ତ୍ତମାନ ଓଡ଼ିଶାରେ ବିଜେପିର ସୁନାମୀର ଲହର ଜାରି ରହିଛି। ତେଣୁ ଚଳିତ ନିର୍ବାଚନରେ ବିଜେପିର ସରକାର ଆସନ୍ତା ଜୁନ୍ 10 ତାରିଖରେ ଶପଥ ଗ୍ରହଣ କରିବା ସହ ଓଡ଼ିଶାର ବେକାରୀ ଯୁବକ ଯୁବତୀଙ୍କୁ ସରକାରୀ ଚାକିରି ପ୍ରଦାନ କରିବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ଏଥିସହିତ ଆସନ୍ତା ଜୁନ୍ 10 ତାରିଖରେ ବିଜେଡି ସରକାର ପରିସମାପ୍ତି ଘଟିବ। ରାଜ୍ୟର 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନଙ୍କ 5ଟି ଯାତ୍ରା ଶେଷ ହେବ ଏବଂ ତାଙ୍କୁ ଫ୍ଲାଇଟ୍ ଟିକେଟ୍ ଦେଇ ଚେନ୍ନାଇକୁ ପଠାଇ ଦେବା ପାଇଁ କଟାକ୍ଷ କରି କହିଛନ୍ତି। ଏହା ସହିତ ରାଜ୍ୟରେ ବିଜେପି ସରକାର ଗଠନ କଲେ ଶ୍ରୀମନ୍ଦିର ରତ୍ନ ଭଣ୍ଡାର ଚାବି ଖୋଜିବା ଦାୟିତ୍ୱ ବିଜେପିର ଏବଂ ଶ୍ରୀମନ୍ଦିର ଚାରିଥର ଖୋଲାଯିବ ବୋଲି ସ୍ପଷ୍ଟ କରିଛନ୍ତି। ଏହି ସମାବେଶରେ ଜଗତସିଂହପୁର ନିର୍ବାଚନ ମଣ୍ଡଳୀର ବିଜେପି ବିଧାୟକ ପ୍ରାର୍ଥୀ ଅମରେନ୍ଦ୍ର ଦାସ, ସାଂସଦ ପ୍ରାର୍ଥୀ ବିଭୁ ପ୍ରସାଦ ତରାଇ, ଜିଲ୍ଲା ବିଜେପି ସଭାପତି ସତ୍ୟବ୍ରତ ମହାପାତ୍ର, ପୂର୍ବତନ ଜିଲ୍ଲା ବିଜେପି ସଭାପତି ଉପେନ୍ଦ୍ରନାଥ ବିଶ୍ୱାଳ, ରାଜ୍ୟ ବିଜେପି କାର୍ଯ୍ୟକାରିଣୀ ସଦସ୍ୟ ପ୍ରତାପ କୁମାର ମିଶ୍ର, ଜିଲ୍ଲା ମହିଳା ମୋର୍ଚ୍ଚା ସଭାନେତ୍ରୀ କୃଷ୍ଣା ମହାନ୍ତି ପ୍ରମୁଖ ଯୋଗଦେଇ ରାଜ୍ୟ ସରକାରଙ୍କୁ ସମାଲୋଚନା କରିବା ସହିତ ବିଜେପି ଦଳର ଲୋକସଭା ପ୍ରାର୍ଥୀ ବିଭୁ ପ୍ରସାଦ ତରାଇ ଏବଂ ବିଧାୟକ ପ୍ରାର୍ଥୀ ଅମରେନ୍ଦ୍ର ଦାସଙ୍କୁ ବିପୁଳ ପରିମାଣରେ ଭୋଟ ଦେଇ ଜୟଯୁକ୍ତ କରିବା ସହିତ ଡବଲ ଇଞ୍ଜିନ୍ ସରକାର ଗଠନ କରିବା ତଥା ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ହାତମୁଠାକୁ ଟାଣ କରିବା ପାଇଁ ବିଜେପି ପ୍ରାର୍ଥୀଙ୍କୁ ଭୋଟ ଦେବାକୁ ଜନସାଧାରଣଙ୍କୁ ନିବେଦନ କରିଛନ୍ତି। ତେବେ ଆଜିର ଏହି ବିଜୟ ସଂକଳ୍ପ ସମାବେଶରେ ହଜାର ହଜାର ସଂଖ୍ୟାରେ ଜଗତସିଂହପୁର ନିର୍ବାଚନ ମଣ୍ଡଳୀର ଯୁବକ, ଛାତ୍ର, ମହିଳା ଓ ଦଳୀୟ କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ।
ଦେଖନ୍ତୁ, ଓଡ଼ିଶାରେ ସ୍ପଷ୍ଟ ଭାବେ ପରିବର୍ତ୍ତନର ସବୁ ଲକ୍ଷଣ ଦେଖାଦେଇଛି। ତିନୋଟି ଫେଜ୍ର ନିର୍ବାଚନ ଶେଷ ହେଇଗଲାଣି। ବିଜୁ ଜନତା ଦଳ ସତ୍ତାରୁ ବେଦଖଲ ହେଇସାରିଛି। ଏଥର ଭାରତୀୟ ଜନତା ପାର୍ଟିର ସରକାର ହେବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦାୟିତ୍ୱ ନେଇଛନ୍ତି ଓଡ଼ିଶାକୁ ଏକ ନମ୍ବର ରାଜ୍ୟ ଭାବେ ଗଢ଼ି ତୋଳିବା ପାଇଁ। ଆଜି ଓଡ଼ିଶାର ସ୍ୱାଭିମାନ, ଓଡ଼ିଶାର ଅସ୍ମିତା ଏଗୁଡ଼ିକ ଆଜି ବଡ଼ ପ୍ରଶ୍ନ ଚିହ୍ନ ଭିତରେ ଅଛି, ବନ୍ଦିନୀ ଭିତରେ ଅଛି। ଓଡ଼ିଶାର ନେତୃତ୍ୱ ଓଡ଼ିଆ ଲୋକ ହିଁ ନେବେ। ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କର କିଛି ବିବଶତା ଥାଇପାରେ, ସିଏ ଭଡ଼ାଟିଆଙ୍କୁ ନିର୍ଭର କରିପାରନ୍ତି। ଓଡ଼ିଆ ଲୋକମାନଙ୍କ ଉପରେ କୌଣସି ବାଧ୍ୟବାଧକତା ନାହିଁ ଏ ଭଡ଼ାଟିଆକୁ ସ୍ୱୀକାର କରିବା ପାଇଁ। ପଛ ଦରବାଜାରେ ଯେଉଁମାନେ ଆସିକି ଓଡ଼ିଶାକୁ ଦଖଲ କରିବା ପାଇଁ ଚେଷ୍ଟା କରୁଛନ୍ତି, ଏ ନିର୍ବାଚନରେ ଓଡ଼ିଆ ଲୋକମାନେ ତାଙ୍କୁ ଜବାବ ଦେବେ। ଏଠୁ ଆମର ଲଢ଼ୁଆ ବିଧାନସଭା ପ୍ରାର୍ଥୀ ମୋର ଅତ୍ୟନ୍ତ ପ୍ରିୟ ଅମରେନ୍ଦ୍ର ଦାସ ବହୁ ସଂଖ୍ୟାରେ ବିଧାୟକ ଭାବେ ବିଜୟୀ ହେବେ। ସ୍ୱାଭିମାନର ବିଜୟୀ ହେବ, ନ୍ୟାୟର ବିଜୟ ହେବ। ଲୋକସଭା ପାଇଁ ବିଭୁ ତରାଇ ଏଠୁ ଲୋକସଭାର ସଦସ୍ୟ ଭାବେ ବି ଜିତିକି ଯିବେ। ନିଶ୍ଚିତ ହେବ ଡବଲ ଇଞ୍ଜିନ ସରକାର। ଆପଣ ଦେଖୁଛନ୍ତି, ଉପକୂଳ ଓଡ଼ିଶାରେ ସବୁଠୁ ବେଶୀ ଲହର ଅଛି। ପରମ୍ପରାଗତ ଭାବେ ଏ ଅଞ୍ଚଳରେ ଭାରତୀୟ ଜନତା ପାର୍ଟି ଦୁର୍ବଳ ଥାଏ, କିନ୍ତୁ ଏଇଥରର ଯେଉଁ ଉନ୍ମାଦନା ଅଛି, ଯେଉଁ ଉତ୍ସାହ ଅଛି, ବିଜୁ ଜନତା ଦଳ ଇଏ ମୋଦି ସୁନାମୀରେ ପୋଛିଯିବ।
ଆପଣମାନେ ଜାଣିପାରୁଥିବେ କୋଉଭଳି ଭାବରେ ହଜାର ହଜାର ସଂଖ୍ୟାରେ ଆଜି ଘରୁ 44 ଡିଗ୍ରୀ, 45 ଡିଗ୍ରୀରୁ ଉର୍ଦ୍ଧ୍ୱ ତାପମାତ୍ରାରେ ଏ ଗୁଳୁଗୁଳି ପରିସ୍ଥିତିରେ ଲୋକମାନେ ଆସିକି ଭାରତୀୟ ଜନତା ପାର୍ଟିକୁ ସମର୍ଥନ ଜଣାଉଛନ୍ତି। ଏଥିରୁ ଆପଣ ଅନୁମାନ କରିପାରିବେ ଯେ ଭାରତୀୟ ଜନତା ପାର୍ଟି ବିପୁଳ ସଂଖ୍ୟାରେ ବିଜୟ ହେବାକୁ ଯାଉଛି। ପରିବର୍ତ୍ତନ ନାରାରେ ସାରା ଓଡ଼ିଶା ଚାଲିଛି।
ଏବଂ ଏହି ଓଡ଼ିଶା ଭିତରେ ଜଗତସିଂହପୁର ସର୍ବାଗ୍ରେ ଅଛି। ଜଗତସିଂହପୁର ମାଟିରେ ହିଁ ପରିବର୍ତ୍ତନର ସ୍ୱର ଉଠିଥିଲା, ଯାହା ଆଜି ଓଡ଼ିଶାର କୋଣ ଅନୁକୋଣରେ ପହଞ୍ଚିଛି। ଯେଉଁ ବିରୋଧୀ, ଯେଉଁମାନେ ସରକାରୀ ଦଳରେ ନେତା ଥିଲେ ଏବଂ ବିରୋଧୀ ଦଳରେ ନେତା ଥିଲେ, ସେମାନେ ଆଜି ଲୋକମାନଙ୍କୁ ଶୋଷଣ କରିବା ପାଇଁ, କ୍ଷମତାର ଲୋଭ ଏବଂ ନିଜର ବ୍ୟବସାୟକୁ ଚରିତାର୍ଥ କରିବା ପାଇଁ ଆଜି ଏକଜୁଟ ହେଇଯାଇଛନ୍ତି। ଲୋକ ବୁଝି ସାରିଲେଣି, ଲୋକ ନିଷ୍ପତ୍ତି ନେଇ ସାରିଲେଣି। ଆଉ ଏ ଅଞ୍ଚଳରେ ଆମ ସାଙ୍ଗରେ ଯିଏ ନାହିଁ, ଆମେ ତା ସାଙ୍ଗରେ ନାହୁଁ। ବାହାର ଲୋକଙ୍କୁ ଆଉ ପ୍ରଶ୍ରୟ ଦେବୁ ନାହିଁ। ଏବଂ ଓଡ଼ିଶାରେ ମଧ୍ୟ ନିଷ୍ପତ୍ତି ନେଇ ସାରିଲେଣି ଯେ ଭଡ଼ାଟିଆ ଲୋକ ଆସିକିରି ଆମ ଓଡ଼ିଶା ଚଳେଇବ, ତାହାକୁ ଆଉ ବରଦାସ୍ତ କରାଯିବ ନାହିଁ। ନା ଓଡ଼ିଶା ମାଟିରେ ଭଡ଼ାଟିଆ ରହିବେ, ନା ଜଗତସିଂହପୁର ମାଟିରେ ଭଡ଼ାଟିଆ ରହିବେ। ଓଡ଼ିଶାର ଯୋଗ୍ୟ ବ୍ୟକ୍ତି ଅଛନ୍ତି, ଜଗତସିଂହପୁର ନିର୍ବାଚନ ମଣ୍ଡଳୀରେ ଯୋଗ୍ୟ ବ୍ୟକ୍ତି ଅଛନ୍ତି ତାଙ୍କର ନେତୃତ୍ୱ ନେବା ପାଇଁ।
ଜଗତସିଂହପୁରରୁ ଦୀପକ ମହାନ୍ତିଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।